ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ମହାପ୍ରଭୁଙ୍କ ଜନ୍ମତିଥି ଅବସରରେ ଓଡ଼ିଶା ସମେତ ଭାରତବର୍ଷରେ ଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ଶ୍ରୀ ବ୍ରହ୍ମାଙ୍କ ସୁପୁତ୍ରଙ୍କ ପୂଜା ଲାଗି ଗାଁଠୁ ସହର ଥିଲା ଉତ୍ସବ ମୁଖର। ଏହି ଅବସରରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ପ୍ରସିଦ୍ଧ ଶ୍ରୀ ବିଶ୍ୱକର୍ମା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ପ୍ରାତଃକାଳରୁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ ସହ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥିଲା। ମହାପ୍ରଭୁଙ୍କୁ ଆକର୍ଷଣୀୟ ବେଶରେ ସୁସଜ୍ଜିତ କରାଯାଇଥିଲା। ମଧ୍ୟାହ୍ନରେ ଘୃତଯଜ୍ଞ କରାଯାଇ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପୂର୍ଣ୍ଣାହୁତି କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ସମସ୍ତ ପୂଜାନୀତି ଶ୍ରୀ କାଳନ୍ଦୀଚରଣ ଦାସ, ସନ୍ଦୀପ କୁମାର ମିଶ୍ର, ସମୀରଞ୍ଜନ କର, ସିଦ୍ଧେଶ୍ୱର ଦାସ ପ୍ରମୁଖଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୂଜାରେ ପରଶୁରାମ ମହାରଣା ଏବଂ ଶାନ୍ତିଲତା ମହାରଣା କର୍ତ୍ତା ଏବଂ କର୍ତ୍ରୀ ଭାବେ ସେବା ପ୍ରଦାନ କରିଥିଲେ। ଏହି ଅବସରରେ ମା ଶାରଳା ନାମ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ଏବଂ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ବିଶ୍ୱକର୍ମା ସମିତିର ସଭାପତି ଶ୍ରୀ ପରଶୁରାମ ମହାରଣା, ଉପସଭାପତି ଅଜୟ କୁମାର ସୁତାର, ସାଧାରଣ ସମ୍ପାଦକ କିଶୋର କୁମାର ସୁତାର, କୋଷାଧ୍ୟକ୍ଷ ସରୋଜ ମହାରଣା, ରବୀନ୍ଦ୍ର ଓଝା, ଯୁଗଳ କିଶୋର ମହାରଣା ଏବଂ ସମସ୍ତ ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ଅବସରରେ ଏକ କୂଳସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରଥମରୁ ଘଣ୍ଟ ଘଣ୍ଟା ସହିତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ସେଠାକୁ ନିଆଯାଇଥିଲା। ସେଠାରେ ଅନେକ ଅତିଥି ଯୋଗଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଏବେ ଆମେ ତାଙ୍କୁ